ଯୋଉଠି ଆମକୁ ପଠେଇବେ, ଆମ ଦଳକୁ, ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଆମେ ନିଶ୍ଚୟ ଯିବୁ ଆଣ୍ଡ ପାର୍ଟି ପାଇଁ ଯାହା ନିଷ୍ପତ୍ତି ନେବେ ହାଇକମାଣ୍ଡ, ଆମେ ତା ହିସାବରେ କାର୍ଯ୍ୟକ୍ରମ କରିବୁ। ଆଜି ପ୍ରଥମ ମିଟିଂ ଆମର ନୂଆ PCC ଆଉ AICC ଇନଚାର୍ଜଙ୍କ ସାଙ୍ଗରେ ହେଇଛି। ତ ଆଜି କେବଳ ଆମେ ଶୁଣିଲୁ ଆଉ ଦଳକୁ କେମିତି ଆଗାମୀ ଦିନରେ ଯାହା ଯାହା କାର୍ଯ୍ୟକ୍ରମ କରିବୁ, ଯାହା ନିଷ୍ପତ୍ତି ନେବେ ଆମର PCC ସଭାପତି, ତା ସାଙ୍ଗରେ ଇନଚାର୍ଜ, ତାକୁ ଆମେ ସମସ୍ତେ ପାଳନ କରିବୁ, ବିଧାନସଭା ଭିତରେ ମଧ୍ୟ, ବିଧାନସଭା ବାହାରେ ସଂଗଠନକୁ ମଜବୁତ କରିବାକୁ ମଧ୍ୟ। ପ୍ରସ୍ତାବ ସବୁ ଆପଣ ଦେଖିବାକୁ ବହୁତ ଜଲ୍ଦି ପାଇବେ। ବହୁତ ଜଲ୍ଦି ଆପଣମାନେ ଦେଖିବାକୁ ନିଶ୍ଚୟ ପାଇବେ। ତା ପାଇଁ ସିନିୟର ଲିଡର ଅଛନ୍ତି, ସେମାନେ ଆପଣଙ୍କୁ ପୁରା ଡିଟେଲରେ କହିବେ। କଂଗ୍ରେସର ବ୍ୟୁଟି ଅଛି କି ଗ୍ରାସ ରୁଟ୍ରେ ଆମର ଭୋଟ ବ୍ୟାଙ୍କ ଏବେ ମଧ୍ୟ ଅଛି। ସେଇ ଭୋଟ ବ୍ୟାଙ୍କଟାକୁ କେମିତି ଆମେ ରିଭାଇଭ୍ କରିବୁ, ଆହୁରି ସଂଗଠନଟାକୁ ମଜବୁତ କରିବୁ, ତା ବିଷୟରେ ହିଁ ଆଲୋଚନା ଚାଲିଛି। ସିନିୟର ଲିଡର୍ସ ମାନେ ନିଶ୍ଚୟ ଆସିକି ଆପଣଙ୍କୁ ଡିଟେଲ କହିବେ। ନିଶ୍ଚୟ ଆମେ ପୁରା ପ୍ରସ୍ତୁତ ଅଛୁ। ଯୋଉଠି ଆମକୁ ପଠେଇବେ, ଆମ ଦଳକୁ, ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଆମେ ନିଶ୍ଚୟ ଯିବୁ ଆଣ୍ଡ ପାର୍ଟି ପାଇଁ ଯାହା ନିଷ୍ପତ୍ତି ନେବେ ହାଇକମାଣ୍ଡ, ଆମେ ତା ହିସାବରେ କାର୍ଯ୍ୟକ୍ରମ କରିବୁ।